ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଜଡ଼ାପାଳ ନିକଟରେ ଯାତ୍ରୀବାହୀ ବସ୍ ସହ ବାଇକ୍ ଦୁର୍ଘଟଣା ପରେ ବ୍ୟବସାୟୀ ଜଣକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ତୁମୁସିଙ୍ଗା ଥାନା ଅନ୍ତର୍ଗତ ଶ୍ରୀମୂଳା ଗାଁର ମୁକୁନ୍ଦ ସାହୁ ଆଜି ସକାଳେ ବନ୍ଧୁଘର ରେକୁଳା ଯାଇଥିଲେ। ଅପରାହ୍ନରେ ଘରକୁ ଫେରୁଥିବା ସମୟରେ ଜଡ଼ାପାଳ ଛକ ଖୁସି ଢାବା ନିକଟରେ ଭାରସାମ୍ୟ ହରାଇ ବସ୍ ସାମ୍ନାରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବସ୍ଟି ବହୁତ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ଦେଖାଯାଇଛି। ଘଟଣାସ୍ଥଳରେ ବସ୍ଟି ଅଟକି ରହିଥିଲା। ବାରମ୍ବାର ଏଭଳି ହେଉଥିବାରୁ ଉତ୍ତକ୍ତ ହୋଇ ସ୍ଥାନୀୟ ଲୋକେ ବସ୍ଟିରେ ନିଆଁ ଲଗାଇ ଦେଇଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।